ସୁନ୍ଦରୀମାନଙ୍କ ଡ୍ରେସ ପାଇଁ ଜଳିଗଲା ପୁରା ନେପାଳ। ଏମିତି ଡ୍ରେସ ପିନ୍ଧିଲେ ଯାହା ପୁରା ଦେଶକୁ ଜାଳିଦେଲା। ଯେଉଁ ଝଡ଼ର ତତଲା ଧାସରେ ରଣକ୍ଷେତ୍ର ପାଲଟିଲା ନେପାଳ। ହୁଲସ୍ତୁଲ ହେଲା ଆସନ, ପଦବୀରୁ ତଡ଼ା ଖାଇଲେ ପ୍ରଧାନମନ୍ତ୍ରୀ। ଅନେକ ଜୀବନ ଗଲା, ରାତାରାତି ସରକାର ବି ବଦଳିଗଲା। ଜେନ୍ଜି, ଯାହାକୁ କେବଳ ହାତ ଗଣତି ଲୋକ ଜାଣିଥିଲେ, ଆଜି ପୁରା ବିଶ୍ୱରେ ତାଙ୍କରି ଚର୍ଚ୍ଚା। ଜେନ୍ଜିଙ୍କର ଇଏ ଦଙ୍ଗା ନୁହେଁ, ବରଂ ନିଜ ଅଧିକାର ପାଇଁ ଥିଲା ଲଢ଼େଇ। ଯେତେବେଳେ ସହିବାର ସବୁ ସୀମା ଟପିଗଲା, ସେତେବେଳେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଲେ ଜେନ୍ଜି ଆଉ ରାତାରାତି ବଦଳାଇ ଦେଲେ ସରକାର। ଦୀର୍ଘ ଦିନ ଧରି ସେମାନଙ୍କ ମନରେ ଜଳୁଥିବା ସେ ନିଆଁ ଏତେ ମାତ୍ରାରେ ବ୍ୟାପିଗଲା ଯେ ଯେଉଁଥିରେ ହୁତୁ ହୁତୁ ହୋଇ ଜଳିଲା ସାରା ଦେଶ। କୋଉ ନେତା, କୋଉ ମନ୍ତ୍ରୀ, କେହି ବି ବାଦ୍ ପଡ଼ିଲେନି। ଜଳିଲା ସଂସଦ ଭବନ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ, ସରକାରୀ କାର୍ଯ୍ୟାଳୟ, ରାଜନୈତିକ ଦଳର କାର୍ଯ୍ୟାଳୟ ଏବଂ ବରିଷ୍ଠ ନେତାଙ୍କ ଘରେ ବି ନିଆଁ ଲଗାଇଦେଲେ ଜେନ୍ଜି। ତେବେ ଏତେ ସବୁ କାହା ପାଇଁ ଆଉ କିଏ ସେହି ଝିଅ, କାହାର ଡ୍ରେସ୍ ପାଇଁ ଜଳିଲା ପୁରା ନେପାଳ? ଏମାନେ ହେଉଛନ୍ତି ନେପାଳର ରାଜନୈତିକ ଶ୍ରେଣୀର ପିଲାମାନେ, ଯିଏକି ମନ୍ତ୍ରୀ ଆଉ ନେତାଙ୍କର ପୁଅ ଝିଅ। ସେମାନଙ୍କର ଏଇ ଗୋଟିଏ ଗୋଟିଏ ଭୁଲ ହିଁ ଦେଶକୁ ପୁରା ଜାଳିଦେଲା। ଯଦି ଦେଖିବା, ଏମିତି ଅନେକ ନେପୋ କିଡ୍ସ ରହିଥିବା ବେଳେ ଇଏ ହେଉଛନ୍ତି ଶୃଙ୍ଖଳା ଖତିୱାଡ଼ା, ଯିଏକି ପୂର୍ବରୁ ମିସ୍ ନେପାଳ ମଧ୍ୟ ରହିଆସିଛନ୍ତି। ତେବେ ଏହି ଟାଇଟେଲ ତାଙ୍କ ବାପା ନେପାଳର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବିରୋଧ ଖତିୱାଡ଼ାଙ୍କ ପାଇଁ ମିଳିଥିବା ଜେନ୍ଜି ମାନେ କୁହନ୍ତି। କେବଳ ଇଏ ନୁହନ୍ତି, ଆଉ ଜଣଙ୍କୁ ଦେଖନ୍ତୁ, ଇଏ ବି ଜଣେ ନେପୋ କିଡ୍ସ। ତାଙ୍କ ନାଁ ହେଉଛି ବୀନା ମଗର, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦେହେଲ ପ୍ରଚଣ୍ଡଙ୍କ ବୋହୂ। ସେ ନିଜେ ନେପାଳର ଜଳମନ୍ତ୍ରୀ ଥିବାବେଳେ ଏହି ସମୟରେ ତାଙ୍କ ନାଁରେ ଦୁର୍ନୀତିର ଲମ୍ବା ଫର୍ଦ୍ଦ ରହିଛି। କେବଳ ଏତିକି ନୁହେଁ, ଆହୁରି ଅନେକ ନେପୋ କିଡ୍ସଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ଯାହାଙ୍କର ଲକ୍ଜରିୟସ୍ ଲାଇଫ୍, କୋଟି କୋଟି ଟଙ୍କାର ମାଲିକ, ଘରୋଇ ବିମାନରେ ଯାଆସ, ଗୁଚି ହ୍ୟାଣ୍ଡବ୍ୟାଗ୍, ଲକ୍ଷାଧିକ ଟଙ୍କାର ଚପଲ ସାଙ୍ଗକୁ ଭଳିକି ଭଳି ଏକ୍ସପେନ୍ସିଭ ପୋଷାକ ସତେ ଯେମିତି ଜେନ୍ଜିଙ୍କ ମନରେ ଜଳୁଥିବା ନିଆଁକୁ ଆହୁରି କୁହୁଳାଇ ଦେଇଥିଲା। ଏପଟେ ନେପୋ କିଡ୍ସ ମାନେ ବିଦେଶୀ ବିଶ୍ୱବିଦ୍ୟାଳୟରେ ଗୋଟେ ପରେ ଗୋଟେ ଡିଗ୍ରୀ ହାସଲ କରୁଥିବା ବେଳେ ଗରିବ ପରିବାର ଲୋକମାନେ ସଂଘର୍ଷରେ ଦିନ କାଟୁଥିଲେ। ପ୍ରବାସୀ ଶ୍ରମିକ ଝାଳ ବୁହାଇ ଘରକୁ ଟଙ୍କା ପଠାଉଥିଲେ ଆଉ ସେ ଟଙ୍କାକୁ ଶୋଷି ନେଉଥିଲେ କରଦାତା। ଯଦି ଦେଖିବା, ଗୋଟିଏ ପଟେ ପ୍ରଭାବଶାଳୀ ନେତାଙ୍କ ପିଲାମାନେ ବିଦେଶରେ ରହୁଛନ୍ତି, ବ୍ୟବସାୟ ଶ୍ରେଣୀରେ ଯାତ୍ରା କରୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି ଏବଂ ନେପାଳର ଲୋକଙ୍କ ଅର୍ଥରେ ଲକ୍ଜରିୟସ୍ ଲାଇଫ୍ ବିତାଉଛନ୍ତି। ଅନ୍ୟ ପକ୍ଷରେ ଲକ୍ଷ ଲକ୍ଷ ନେପାଳୀ ପ୍ରତିଦିନ ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି। ନା ମିଳୁଛି ଶିକ୍ଷା, ନା ମିଳୁଛି ସୁଲଭ ସ୍ୱାସ୍ଥ୍ୟ ସେବା, ନା ନିରାପଦ ନିଯୁକ୍ତି। ଯୁବକମାନେ ନିଜ ପରିବାରକୁ ଘରେ ରଖିବା ପାଇଁ ବିଦେଶରେ କାମ କରିବାକୁ ଦେଶ ଛାଡ଼ି ଚାଲି ଯାଉଛନ୍ତି। ତେବେ ଏହି କ୍ରୋଧ ରାତାରାତି ଦେଖାଯାଇ ନଥିଲା। ବର୍ଷ ବର୍ଷ ଧରି ନେପାଳର ଯୁବପିଢ଼ି ସେମାନଙ୍କ ନେତାମାନଙ୍କ ଦ୍ୱାରା ଯେଉଁ ଅଣଦେଖା ହୋଇଥିବା ଅନୁଭବ କରିଆସୁଥିଲେ, ଇଏ ହେଉଛି ତାର ପରିଣାମ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମେତ ଅତୀତର ସରକାର ମଧ୍ୟ ଜନସାଧାରଣଙ୍କ ସହିତ ଯୋଗାଯୋଗ କରିବାରେ କିମ୍ବା ପ୍ରତିଶ୍ରୁତି ପୂରଣ କରିବାରେ ସବୁବେଳେ ବିଫଳ ହୋଇ ଆସୁଥିଲେ ଆଉ ଯାହାର ସାଧାରଣ ଲୋକେ ବିରୋଧ କରୁଥିଲେ, ମିଳୁଥିଲା ଦଣ୍ଡ। କିନ୍ତୁ ଏଥର ସବୁ ସୀମା ଟପିଗଲା। ଯେତେବେଳେ ସରକାର ସୋସିଆଲ ମିଡିଆ ଉପରେ ରୋକ ଲଗାଇ ସେମାନଙ୍କୁ ଚୁପ୍ କରିବାକୁ ଚେଷ୍ଟା କଲେ, ତାର ଫଳ ଓଲଟା ହେଲା। ନେପୋ କିଡ୍ସ ମାନଙ୍କୁ ତାଙ୍କର ଔକାତ ଦେଖାଇବା ପାଇଁ ଜେନ୍ଜି ନେଇଥିଲେ ବଡ଼ ଆକ୍ସନ। ରାଜତନ୍ତ୍ର ସମୟରେ ଯାହା ହେଉଥିଲା, ଲୋକତନ୍ତ୍ର ସମୟରେ ବି ତାଠୁ ଅଧିକ ବଢ଼ିଗଲା ପରିସ୍ଥିତି। ନିଜର ଲକ୍ଜରିୟସ୍ ଲାଇଫକୁ ଲୋକଙ୍କୁ ଦେଖାଇବା ପାଇଁ ସୋସିଆଲ ମିଡିଆରେ ବାରମ୍ବାର କରୁଥିଲେ ଭାଇରାଲ, ଯାହାକି ଜେନ୍ଜିଙ୍କର କଟା ଘାରେ ଚୂନ ଦେଲା ଭଳି ଅନୁଭବ ହେଉଥିଲା। ଗୋଟେ ପଟେ ଓଲି ସରକାର ଯୁବପିଢ଼ିଙ୍କୁ ରୋଜଗାର ଦେଇପାରୁନଥିଲେ, ଅନ୍ୟପଟେ ଯୁବପିଢ଼ି ସୋସିଆଲ ମିଡିଆରୁ ଯାହା ଯେତିକି ରୋଜଗାର କରୁଥିଲେ, ସେ ବାଟକୁ ବି ବନ୍ଦ କରିଦେଇଥିଲେ ଓଲି ସରକାର, ଯାହାକି ଜେନ୍ଜି ମାନଙ୍କୁ ମୁହଁ ଖୋଲିବାକୁ ବାଧ୍ୟ କରିଥିଲା। ଆଉ ତାପରେ ହୁତୁ ହୁତୁ ହୋଇ ଚଳିଥିଲା ନେପାଳ। Bureau report, Odisha Bhaskar.